ଡ଼ୁବୁରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ଜଣଙ୍କୁ କରୋନା ପ୍ରତିରୋଧକ ଟିକା ପ୍ରଦାନ କରାଯାଇଛି। କଳିଙ୍ଗନଗର ଡ଼ୁବୁରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କରୋନା ପ୍ରତିରୋଧକ ଟିକାକରଣ ନିମନ୍ତେ ଆଜି ସକାଳ 8 ଘଟିକାରୁ 12ଟା ପର୍ଯ୍ୟନ୍ତ 45ରୁ ଉର୍ଦ୍ଧ୍ୱ ବୟସ୍କ 100 ଜଣ ବ୍ୟକ୍ତିଙ୍କୁ କରୋନା ପ୍ରତିରୋଧକ ଟିକା ଦିଆଯାଇଛି। ଏହି ଟିକାକରଣ ପ୍ରକ୍ରିୟାରେ ସରକାରଙ୍କ କୋଭିଡ ନିୟମାନୁଯାୟୀ କାର୍ଯ୍ୟକାରୀ ହୋଇଥିଲା। ଏନେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପ୍ରକାଶ ଚନ୍ଦ୍ର ସାହୁ ସୂଚନା ଦେଇଥିବା ବେଳେ ସ୍ଥାନୀୟ ଜୟନ୍ତ କୁମାର ରାଉତ ଉପସ୍ଥିତ ରହିଥିଲେ। ଯାଜପୁର ସୁକିନ୍ଦାରୁ ମୃତ୍ୟୁଞ୍ଜୟ ଦେଓଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।